ମାଛ ଧରିବାକୁ ସମୁଦ୍ର ଭିତରକୁ ଯାଇଥିଲେ, ହେଲେ ମଝି ସମୁଦ୍ରରେ ବୁଡ଼ିଗଲା ଡଙ୍ଗା। ଅଳ୍ପକେ ବର୍ତ୍ତିଗଲେ ୬ ମତ୍ସ୍ୟଜୀବୀ। ମାଛ ଧରିବାକୁ ମଝି ସମୁଦ୍ରକୁ ଯାଇଥିଲେ ମତ୍ସ୍ୟଜୀବୀ। ମାତ୍ର ସମୁଦ୍ରର ଉଚ୍ଚ ଜୁଆରକୁ ସାମ୍ନା ନ କରିପାରି ଅନ୍ୟ ଏକ ଡଙ୍ଗା ଧକ୍କାରେ ଅକାତ ପାଣିରେ ବୁଡ଼ିଗଲା ଡଙ୍ଗା। ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି ୬ ମତ୍ସ୍ୟଜୀବୀ। ସେମାନଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏପରି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନ ତାଳସାରୀ ନିକଟସ୍ଥ ବଙ୍ଗୋପସାଗରରେ। ସମୁଦ୍ରରେ ଉଚ୍ଚ ଜୁଆର ଫଳରେ ତାଳସାରୀ ଉଦୟପୁରରେ ଡଙ୍ଗାକୁ ଡଙ୍ଗା ବାଡ଼େଇବା ଫଳରେ ୪ଟି ଡଙ୍ଗା ଭାଙ୍ଗି ଯାଇଥିବା ଜଣାପଡ଼ିଛି। ସେପଟେ ମାଛ ଧରି ତାଳସାରୀକୁ ରାଜଲକ୍ଷ୍ମୀ ଡଙ୍ଗା ଫେରୁଥିବା ବେଳେ ଅନ୍ୟ ଏକ ଡଙ୍ଗା ବାଡ଼େଇବା ଫଳରେ ମାଛଧରା ଡଙ୍ଗାଟି ସମ୍ପୂର୍ଣ୍ଣ ବୁଡ଼ିଯାଇଥିବା ଜଣାପଡ଼ିଛି। ଆହତ ୨ ମତ୍ସ୍ୟଜୀବୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସାହାବାଜିପୁର ଗାଁର ଜୟନ୍ତ ବେହେରାଙ୍କ ରାଜଲକ୍ଷ୍ମୀ ଡଙ୍ଗା ଗତକାଲି ମାଛ ଧରିବା ପାଇଁ ସମୁଦ୍ରକୁ ଯାଇଥିବା ବେଳେ ଆଜି ସକାଳୁ ମାଛ ଧରି ତାଳସାରୀ ମତ୍ସ୍ୟ ଅବତରଣ କେନ୍ଦ୍ରକୁ ଫେରୁଥିଲା। ସମୁଦ୍ରର ଉଚ୍ଚ ଜୁଆର ପାଇଁ ଡଙ୍ଗାକୁ ଡଙ୍ଗା ବାଡ଼େଇବା ଫଳରେ ମତ୍ସ୍ୟ ଅବତରଣ କେନ୍ଦ୍ରକୁ ମାତ୍ର ୨ କିଲୋମିଟର ବାକି ଥିବା ବେଳେ ରାଜଲକ୍ଷ୍ମୀ ଡଙ୍ଗା ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଡଙ୍ଗାରେ ଥିବା ୬ ମତ୍ସ୍ୟଜୀବୀ ବହୁ ସମୟ ଜୀବନ ମରଣ ସହ ସଂଗ୍ରାମ କରିବା ପରେ ଅନ୍ୟ ଏକ ଡଙ୍ଗା ଯାଇ ତାଙ୍କୁ ଉଦ୍ଧାର କରିଥିଲା। ସେଥିମଧ୍ୟରୁ ୨ ଜଣ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ରାଜଲକ୍ଷ୍ମୀ ଡଙ୍ଗା ସମ୍ପୂର୍ଣ୍ଣ ବୁଡ଼ିଯାଇଥିବା ବେଳେ ଡଙ୍ଗା ମାଲିକ ସହାୟତା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ତେବେ ସମୁଦ୍ରର ଉଚ୍ଚ ଜୁଆର ନେଇ ମତ୍ସ୍ୟ ବିଭାଗ ପକ୍ଷରୁ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଏପରି ଅଘଟଣ ଘଟିଥିବା ମତ୍ସ୍ୟଜୀବୀ ଅଭିଯୋଗ ଆଣିଛନ୍ତି। ଭୋଗରାଇରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।